ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଆଡ଼କଟା ଛକଠାରୁ ମହିତମା ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ଅସରାଏ ବର୍ଷା ହେଲେ ରାସ୍ତା ଉପରେ ପାଣି ଜମି ରହି ପୋଖରୀର ଭ୍ରମ ସୃଷ୍ଟି କରୁଛି। ଗ୍ରାଉଣ୍ଡ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ରାସ୍ତା ଉପରେ ବଡ଼ ବଡ଼ ଖାଲ ହୋଇଛି। ଫଳରେ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକମାନେ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଶହ ଶହ ବାଲି ଟ୍ରକ୍, ଟ୍ରାକ୍ଟର, ହାଇୱା ଯିବା ଯୋଗୁଁ ରାସ୍ତାଟି ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ଏହି ରାସ୍ତା ଉପରେ ଆଡ଼କଟା, ଜଗନ୍ନାଥ ପ୍ରସାଦ, କୃଷ୍ଣପଲ୍ଲୀ, ଶ୍ରୀକ୍ରୀଡ଼ା, ମହିତମା ଗ୍ରାମବାସୀମାନେ ନିର୍ଭର କରି ଚଳନ୍ତି। ଏ ରାସ୍ତାଟି ଖରାପ ହେବା ଯୋଗୁଁ ମେଡିକାଲଠାରୁ ଆରମ୍ଭ କରି ଗଣିଆ ବଜାରକୁ ଠିକ୍ରେ ଆସିପାରୁନାହାନ୍ତି ଲୋକେ। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏ ବିଷୟରେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ, ଚେୟାରମ୍ୟାନଙ୍କୁ ଗୁହାରି କଲେ ସୁଦ୍ଧା କେହି ଏ ବାବଦରେ କର୍ଣ୍ଣପାତ କରୁନାହାନ୍ତି। କାହାରି ମଧ୍ୟ ନଜର ପଡ଼ୁନାହିଁ। ଉକ୍ତ ରାସ୍ତାଟିକୁ ତୁରନ୍ତ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।